ରାୟାଲପଦର ତ୍ରିନାଥ ମନ୍ଦିର ପରିସରରେ ଏକ ଚଉଁରା ଗଛର ପ୍ରତିଷ୍ଠା ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ରାୟାଲପଦର ତ୍ରିନାଥ ମନ୍ଦିର ପରିସରରେ ଆଜି ଏକ ଚଉଁରା ଗଛର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ସକାଳୁ 8ଟା ସମୟରୁ ଦ୍ୱୟ ଦମ୍ପତି କର୍ତ୍ତା ଏବଂ କର୍ତ୍ରୀ ଭାବେ ଉପସ୍ଥିତ ରହି ଏଠାରେ ଚଉଁରା ଗଛର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ସମୟରେ ପୁରୋହିତ ଭାବେ ଏଠାରେ ରାଜା ବାହିନୀପତି ସୂର୍ଯ୍ୟ ସାମନ୍ତରାୟ ଏବଂ ମୀନାକ୍ଷୀ ପ୍ରସାଦ ସାମନ୍ତରାୟ ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଏବଂ ଚଉଁରା ଗଛର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଏଠାରେ ମନ୍ଦିରର କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଗ୍ରାମର ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ନାମ ସଂକୀର୍ତ୍ତନ ହେବା ସହ ସମସ୍ତ ପ୍ରକାର ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅନେକ ରାୟାଲପଦର ଅଞ୍ଚଳର ଖମାପଦର ଏବଂ ମାରିଗୁଡ଼ା ଏବଂ ବିରିପଦର ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ସମସ୍ତ ଅଂଶଗ୍ରହଣ କରି ଏହି ବୃନ୍ଦାବତୀ ବା ଚଉଁରା ଗଛର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳୁ 8ରୁ ଦିନ 2ଟା ପର୍ଯ୍ୟନ୍ତ ଜାରି ରହିଥିଲା ଏବଂ ସନ୍ଧ୍ୟା ସମୟରେ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଅବସରରେ ଏଠାରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ମଧ୍ୟ ରହିଥିବାର କାର୍ଯ୍ୟକ୍ରମ ରହିଥିବାର ଏଠାରେ ମନ୍ଦିର ପରିଚାଳନା କମିଟି ତରଫରୁ କୁହାଯାଇଛି।